ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ପ୍ରକୃତିର ଆଉ ଏକ ଦାନ ରସୁଣ। ଯଦି ଆପଣ ରସୁଣ ପ୍ରତିଦିନ ସେବନ କରନ୍ତି, ଆପଣଙ୍କୁ କେତୋଟି ଫାଇଦା ମିଳିଥାଏ। ଦେଖନ୍ତୁ ବନ୍ଧୁଗଣ, ଆମର ଗରିବ ଖଟିଖିଆ ଲୋକଙ୍କ ପାଖରେ ଆମେ ତ ଆଗେ ସମସ୍ତେ ରସୁଣ, ଗାଁ ଗହଳିରେ ଲୋକ କାମ କରି ଆସି ଭାତ, ପଖାଳ ଭାତ ସହିତ ରସୁଣ ଖାଉଥିଲେ। ତ ଏବେ ଲୋକ ସବୁ ଷ୍ଟାଇଲ୍ ବଦଳିଗଲାଣି, ବିଭିନ୍ନ ବର୍ଗର ଫର୍ଗର ମାନେ ବିଭିନ୍ନ ପ୍ରକାର ଚାଉମିନ, ପିଜା ଏସବୁ ଖାଉଛନ୍ତି। ତେଣୁ ରସୁଣର ମଧ୍ୟ ବହୁତ ଉପକାରିତା ରହିଛି। ରସୁଣକୁ ଆମେ ଯଦି ସନ୍ତୁଳା, ତରକାରୀ, ଡାଲମାରେ ପକାଇ ଖାଇବା ମଧ୍ୟ ଆମକୁ ବହୁତ ଉପକାର ମିଳିଥାଏ। ସକାଳୁ ଖାଲି ପେଟରେ ଯଦି ଦୁଇ ଚାରିଟା ରସୁଣ ସକାଳେ ନିତ୍ୟ ଆମେ ଖାଇବା, ତାହେଲେ କାଶ କଫରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପେଟ ଜନିତ ସମସ୍ୟା ଯେମିତି ଗ୍ୟାଷ୍ଟ୍ରିକ୍, ତେଣୁ ଆମେ ଯଦି ରସୁଣ ପ୍ରତିଦିନ ଖାଇବା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ମାନେ କମ୍ ହୋଇଥାଏ। ଏବଂ କୃମି ମଧ୍ୟ ଖାଇଲେ କୃମି ମଧ୍ୟ ମାରିଥାଏ ଏବଂ ଭୋକ ବଢ଼ାଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର୍ ଅଛି, ସେମାନେ ନିଶ୍ଚିନ୍ତ ପ୍ରତିଦିନ ରସୁଣ ଖାଆନ୍ତୁ। ଦେଖିବେ ଆପଣଙ୍କର କମିଯିବ ଏବଂ ଆପଣ ହୃଦଘାତ ଜନିତ ସମସ୍ୟାରୁ ମୁକ୍ତି ପାଇବେ। ଏବଂ ରସୁଣ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ, ରକ୍ତକୁ ପତଳା କରିଥାଏ। କୋଲେଷ୍ଟ୍ରଲ, ବ୍ୟାଡ଼୍ କୋଲେଷ୍ଟ୍ରଲ ହେଲେ ଆମର ହୃଦଘାତ ହୋଇଥାଏ। ତେଣୁ ଆମକୁ ଯଦି ରସୁଣ ପ୍ରତିଦିନ ଖାଇଥାନ୍ତୁ, ତାହେଲେ ଆମର କ'ଣ ହେଇଥାଏ ନା କୋଲେଷ୍ଟ୍ରଲର ମାତ୍ରା କମିଲେ ଆମକୁ ହୃଦଘାତର କମ୍ ହେଇଥାଏ ଏବଂ ହାର୍ଟ ଆଟାକରୁ ଆମେ ରକ୍ଷା ପାଇଥାଉ। ଏବଂ ରସୁଣ ଗୋଟେ ଏଭଳି ଭଗବାନଙ୍କର ଅବଦାନ, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମ୍ କରିଥାଏ। ଏବଂ ଡାଇବେଟିସ୍ ରୋଗୀମାନେ ନିହାତି ରସୁଣ ଖାଇବା ଉଚିତ। ସେମାନଙ୍କର ମେଟାବଲିଜିମରୁ ସେମାନଙ୍କୁ କମ୍ କରିଥାଏ ଏବଂ ଲିଭରକୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ୱେଟ୍ ଲସ୍ ମଧ୍ୟ କରିଥାଏ। ଜଏଣ୍ଟ ପେନ୍ ଯେଉଁମାନଙ୍କର ଅଛି, ସେମାନେ ରସୁଣ ତେଲରେ ରସୁଣ ପକାଇ ଫୁଟାଇ ମାଲିସ କରନ୍ତୁ। ପ୍ରତିଦିନ ଆମେ କେତେ ରସୁଣ ଖାଇବା? ପ୍ରତିଦିନ ଆମେ 2ରୁ 3ଟି କୋଲା ରସୁଣ ଖାଇପାରିବା ଏବଂ ସ୍କିନ୍ ପାଇଁ ମଧ୍ୟ ଭଲ ହୋଇଥାଏ। ମାଆମାନେ ଯେଉଁମାନଙ୍କର ମେନୋପଜ୍ ହେଉଛି, ସେମାନେ ପ୍ରତିଦିନ ରସୁଣ ଖାଆନ୍ତୁ, ଦେଖିବେ ଥଣ୍ଡାଜନିତ ସମସ୍ୟା କମିଯିବ। ବିଶେଷତଃ ଶୀତ ଦିନେ ଆମେ ବେଶୀ ରସୁଣ ଖାଇବା ଉଚିତ। କ୍ୟାନ୍ସରର ମଧ୍ୟ ପ୍ରତିରୋଧ କରିଥାଏ। ଏଇସବୁ ସମସ୍ୟା ଦେଇକି ଆମେ ଯେଉଁ ଗତି କରୁଛେ, ରସୁଣ ଖାଆନ୍ତୁ, ଦେଖିବେ ମୁଁ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।